ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ଜନୈକ ଯୁବକଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ମଙ୍ଗଳପୁର ଥାନା ଅଧୀନ ଛଚନା ଗ୍ରାମରେ ବିବାହ ଭୋଜି ପାଇଁ ଯାଇଥିବା ଜନୈକ ଯୁବକଙ୍କ ମୃତଦେହ ଗଛରେ ଓହଳିଥିବା ସେଠାକାର ଲୋକେ ଦେଖିବାକୁ ପାଇଥିଲେ। ଜଣାଯାଇଛି ଯେ ମଙ୍ଗଳପୁର ଥାନା ଅଧୀନ କଣିପାଲ ଗ୍ରାମର ହରି ଜେନାଙ୍କ ପୁଅ ରମେଶ ଜେନା ଓରଫ ନାଥିଆ ସେହି ଥାନା ଅଧୀନ ଛଚିନ ଗ୍ରାମରେ ଥିବା ତାଙ୍କ ଭାଇଙ୍କ ଶ୍ୱଶୁର ଘରେ ଥିବା ବିବାହ ଉତ୍ସବରେ ଯୋଗଦେବା ପାଇଁ ଯାଇଥିଲେ। ସେଠାରେ ବିବାହ ମାହୋଲ ସରଗରମ ଥିବା ବେଳେ କୌଣସି କାରଣରୁ ସେହି ଗ୍ରାମରେ ଜଣେ ଯୁବକଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା। ଗ୍ରାମବାସୀମାନେ ସମାଧାନ କରିଦେଇଥିଲେ। 11 ତାରିଖ ସକାଳେ ଏକ ଉଚ୍ଚ ଗଛରେ ତାଙ୍କର ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଛି। ଏ ଖବର ପାଇବା ପରେ କଣିପାଲ ଗ୍ରାମରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଛଚିନାକୁ ଯାଇ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ବୁଝାବୁଝି କରିଥିଲେ। ରମେଶଙ୍କ ମୃତ୍ୟୁକୁ ଆତ୍ମହତ୍ୟା ଭାବରେ ସହଜରେ ତାଙ୍କ ପରିବାର ଓ ଗ୍ରାମବାସୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ ଅଭିଯୋଗ କରିଛନ୍ତି, ରମେଶଙ୍କୁ ମାରି ଟାଙ୍ଗି ଦେଇଛନ୍ତି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ମଙ୍ଗଳପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।